ବାରକୋଟ ବ୍ଲକ ବାହାଡ଼ାପୋଷି ଏକ ଗରିବ ପରିବାର ଓରିଏଣ୍ଟାଲ କମ୍ପାନୀର ଖୁଲ୍ଲମଖୁଲ୍ଲା ଦାଦାଗିରିର ଶିକାର ହୋଇଛନ୍ତି। ଦୀର୍ଘ 3 ବର୍ଷ ହେଲାଣି ବାହାଡ଼ାପଶି ଗ୍ରାମର ଓରିଏଣ୍ଟାଲ କମ୍ପାନୀର ସ୍ଥାନୀୟ ଅଧିକାରୀ ଗୌତମ ପାତ୍ର ଭାଗୀରଥି ବାଘ ପରିବାର ସଦସ୍ୟ 6 ଭାଇଙ୍କୁ ବାରମ୍ବାର ଯାଇ ତାଙ୍କ ଜମିରୁ ମାଟି ନେବାକୁ ଅନୁରୋଧ କରିଥିଲେ, କିନ୍ତୁ ତାଙ୍କ ପରିବାର ସଦସ୍ୟ ଅନୁମତି ଦେଇନଥିଲେ। କିନ୍ତୁ ପରେ ବିନା ଅନୁମତିରେ 2 ଏକର ଚାଷ ଜମିରୁ ମାଟି ନେଇ ଯାଇଥିଲେ, ଯାହାକି ଜମିର ଅବସ୍ଥା ପୋଖରୀ ସଦୃଶ୍ୟ। ସେ ପରିବାର ପ୍ରଥମେ ଓରିଏଣ୍ଟାଲ କମ୍ପାନୀ ଅଧିକାରୀଙ୍କୁ ଜଣାଇବା ସହ ବାରକୋଟ ଥାନା, ବାରକୋଟ ବ୍ଲକର ସମସ୍ତ ଅଧିକାରୀ ଲିଖିତ ଅଭିଯୋଗ କରି ଦେବଗଡ଼ ଏସ୍ପି ସମେତ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନ ପାଇପାରିଲେନି। ଆଜି ଯୁବଶକ୍ତି ନ୍ୟୁଜ୍କୁ ଭରସା କରି ସମସ୍ତ ଦୁଃଖ ବଖାଣିଥିଲେ। ତାଙ୍କ ପରିବାର ସେହି ଚାଷ ଜମିରୁ ଚଳି ଆସୁଥିଲେ। ତାଙ୍କ ପରିବାରର ଶୋଚନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ତାଙ୍କ ପରିବାର ସରକାରଙ୍କୁ ନ୍ୟାୟ ମାଗିବା ସହ 3 ବର୍ଷ କାଳ ଚାଷ ବନ୍ଦ, ସେ ଜମିକୁ ଚାଷ ଜମି କରିବା ଯୋଗ୍ୟ କରାଯାଉ ଏବଂ 3 ବର୍ଷ ଚାଷ ନ କରିପାରିଥିବାରୁ କ୍ଷତିପୂରଣ ପାଇଁ ଦାବି।
ମୋ ନାଁ ଚୈତନ୍ୟ, ମୁଁ ବାରକୋଟର ବାସିନ୍ଦା। ଆଉ ଆମର ଜମି ଗୁଡ଼ଭଙ୍ଗାରେ ଅଛି। ଆଉ ଓରିଏଣ୍ଟାଲ କମ୍ପାନୀ ଏଇ ଆମର ଗୁଡ଼ଭଙ୍ଗାରେ ବିନା ଅନୁମତିରେ ମାଟି ଖୋଳି ରାତି ରାତି ଚୋରି କରି ନେଇଛନ୍ତି, ଯାହାଫଳରେ ଆମର ଜମି କ୍ଷତିଗ୍ରସ୍ତ ହେଇଛି, ଯାହାକି ମାନେ ଗାଢ଼ା ହେଇଯାଇଛି, ପାଣି ରହିଯାଇଛି, ଆଉ ସେଥିରେ ଚାଷ ବି ହେଇପାରିବନି କି କରିହେଉନି। ଏବେ ଆଜିକାଲି 3 ବର୍ଷ ହେଲାଣି ଚାଷ ବି ହେଇପାରୁନି। ଯେଉଁ ଜାଗାଟା ଆମେ ଚାଷ ଜମି ତିଆରି କରିଥିଲୁ, ସେ ଜାଗାଟା ଖୋଳି ଦେଇକରି ନଷ୍ଟ କରିଦେଇଛନ୍ତି। ତାପରେ ଆମେ ଏଇ ଓରିଏଣ୍ଟାଲ କମ୍ପାନୀରେ ଅଭିଯୋଗ କରିବାରେ ଥାନାରେ କେହି ଶୁଣୁନାହାନ୍ତି। ଆଉ ଓରିଏଣ୍ଟାଲ କମ୍ପାନୀ ବି କହିଲେ, ତୁମେ ଯାହା କିଛି କରିବାର ଅଛି କର, ମୁଁ କିଛି କରିପାରିବିନି ବୋଲିକି କହିଲେ। ୟାର ପରେ
ଭାଗୀରଥି ବାଗ, ମୋର ଘର ଆଜ୍ଞା ବାରକୋଟ। ମୋର ଜମି ହେଲା ଗୋଡ଼ଭଙ୍ଗାରେ। ଗୋଡ଼ଭଙ୍ଗାରେ ମାନେ ମୋର ଜମି 2 ଏକର ଖଣ୍ଡେ ଅଛି। ସେଥିରେ ମାନେ ଏଇ ଓରିଏଣ୍ଟାଲ କମ୍ପାନୀ ଯେଉଁ ମାଟି ଉଠେଇବା ଲାଗି କେତେ ଜଣ ଲୋକ ଲଗେଇଥିଲେ, ଠିକାଦାର ଲଗେଇଥିଲେ। ସେମାନେ ମାଟି ଗୁଡ଼ାକ ନେଇକିରି ମାନେ ତାଙ୍କ ରୋଡ଼ରେ ପକେଇଲେ ଆଉ ମୋର ଜମିଟାକୁ ମାନେ ପୁରା ଖାଳୁଆ କରିଦେଇକିରି ସବୁ ରଖିଦେଲେ। ତାପରେ ଆମେ କହିବାର ସତ୍ତ୍ୱେ ବି ତାମାନେ ସେମାନେ କେହି ଆଉ ଶୁଣାଶୁଣି କରି କଲେନି। ମୋର ଜମିର ତାମାନେ ଯେଉଁମାନେ ଥିଲେ, ତାଙ୍କର ଏଇ ମାଟି କମ୍ପାନୀର ଯେଉଁ ଯିଏ ଥିଲା, ସେ ତାଙ୍କର ନାଁ ହେଉଛି ଗୌତମ। ସେ ମାଟିରେ ମାନେ ଆମର ମାଟି ନେବା ପାଇଁ ଆମ ଘରକୁ ମାନେ କେତେ ଥର, ମାନେ 20-25 ଥର ଘରକୁ ଗଲା। ଆଉ ତାମାନେ କାଗଜପତ୍ର ପାଇଁ, ମାନେ ଖତିଆନ ଏ ପାଇଁ, ରେକର୍ଡ଼ ପାଇଁ, ସେ ମାଟି ନେବୁ ଆଉ ଜମିରେ ତିଆରି କରିଦେବୁ, ଇଏ କରିଦେବୁ ବୋଲିକି ସେମାନେ ନାନା ପ୍ରକାର କଥା କହିକିରି ଇଏ କରିଦେଲେ। କିନ୍ତୁ କୌଣସି କିଛି କାମ ନାହିଁ। କିନ୍ତୁ ସେମାନେ ଚୋରା ଆକାରରେ ମାଟି ତକ ନେଇଗଲେ। ଆଉ ମାଟି ତକ ନେଇକି ସାରିଲା ପରେ ଆମେ ଯେତେବେଳେ ତାଙ୍କୁ କହିଲୁ, ସେତେବେଳେ ଆଉ କେହି ଶୁଣିଲେ ନାହିଁ। ତାପରେ ଆମେ ଥାନା ଫାନା ସବୁ, ମାନେ ଥାନା ଗଲୁ, ତହସିଲଦାରକୁ ଗଲୁ, କଲେକ୍ଟର ଟିକେ ଗଲୁ, ଏସ୍ପି ଟିକେ ଗଲୁ। ଏହା ଫଳରେ ତାମାନେ ଯେଉଁକି ସମ୍ବଲପୁର ଆମର ଯେଉଁ ଜିଲ୍ଲାପାଳ, ତାଙ୍କ ଟିକେ ବି ଗଲୁ। କିନ୍ତୁ କେହି ମାନେ ଆଉ ସବୁ କାମ ହେଇଯିବ ହେଇଯିବ କହି ସମସ୍ତଙ୍କୁ ଆମକୁ ଗୋଟେ ଧୋକା ଦେଲେ, କିନ୍ତୁ କେହି କିଛି କଲେନି।
ଦେବଗଡ଼ ଜିଲ୍ଲା ବରକୋଟ ବ୍ଲକରୁ ପୁଷ୍ପାଞ୍ଜଳି ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆମର ଫେସବୁକ୍ ପେଜ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା, ଟ୍ୱିଟର ଆଇଡି ହେଲା @YuvaShaktiNewsOdisha, YouTube channel.